ପ୍ରେମର ବିଜୟ ହେଲା। ଗୋଡ଼ ଅଚଳ ସତ୍ତ୍ୱେ ଦୁଇ ପ୍ରେମପକ୍ଷୀ ଏକାଠି ହେଲେ। ପ୍ରେମ ଜାଣେ ନାହିଁ ଜାତି ଧର୍ମ ବାଛ ବିଚାର। ପ୍ରେମ ଜାଣେ ନାହିଁ ସମାଜର ନିୟମ ଜାତି ଅଜାତିର ବିଚାର। ପ୍ରେମ ବୁଝେ ନାହିଁ ମୁହଁର ଭାଷାକୁ, ପ୍ରେମ ବୁଝିଥାଏ ମନର ଭାଷାକୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ପ୍ରେମ ପକ୍ଷୀଙ୍କର ଅନାବିଳ ଓ ନିସ୍ୱାର୍ଥପର ପ୍ରେମକୁ। ଆମର ଶରୀରରେ ଭଲ ପାଇବା ନଥିଲା, ଥିଲା ହୃଦୟରୁ। ଆଉ ମୁଁ ତାଙ୍କୁ ଛାଡ଼ି ରହିପାରିବିନି କି ସେ ମୋତେ ବି ଛାଡ଼ି ରହିପାରିବେନି। ତାଙ୍କର ଗୋଡ଼ ଭଲ ଥିବାବେଳେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ। ଏବେ କ'ଣ ଗୋଡ଼ ଅଚଳ ହେଲା ବୋଲି ମୁଁ ତାଙ୍କୁ ଛାଡ଼ିଦେବି? ଆମର ପ୍ରେମ ଥିଲା ନିଜ ହୃଦୟରୁ। ଆଉ ଏମିତି କିଛି କହିଛନ୍ତି କନ୍ୟା ବେଶରେ ବସିଥିବା ପ୍ରେମିକା ବିଦୁସ୍ମିତା।
2016ରୁ ଆମର ଭଲ ପାଇବା ହେଇଥିଲା, ଭଦ୍ରକରୁ ହେଇଥିଲା ଗୋଟେ ମିଟିଂ ପ୍ରୋଗ୍ରାମରୁ। ତ ତାଙ୍କର ମୋର ରିଲେସନସିପ୍ ବହୁତ ନିବିଡ଼ ଥିଲା। ସେମିତି ନୁହଁ କି ଆଜିକାଲିକା ଡେଟ୍ରେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ନଥିଲା। ତ ଶରୀର ଭଲ ପାଇବା ନଥିଲା ଆମର, ତ ମନର ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି। ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର। ବହୁତ ଖୁସି ଅଛି। ସବୁ କିଛି କରିବି, ତାଙ୍କୁ ନିହାତି ଠିଆ କରାଇବି ପାଦରେ। ସେ ଏବେ ବସିଛନ୍ତି କିନ୍ତୁ ଠିଆ ହେବେ ନିଶ୍ଚିତ, ଏତିକି ଆଶା ଅଛି। 2016ରୁ ଭଲ ପାଇବା ହେଇଥିଲା, ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି ଭଲ ପାଇବା। ମୁଁ ଯେମିତି ବି ମାନେ ସିଏ ଅଛନ୍ତି, ମୁଁ ତାଙ୍କ ସହିତ ନେଇକି ବହୁତ ଖୁସିରେ ଚଳିପାରିବି। ଆଗରୁ ବି ଚଳୁଥିଲି ପାଦ ଥିଲାବେଳେ। ପାଦ ଯଦି ବି ତାଙ୍କ ଗାଡ଼ି ଆକ୍ସିଡେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି, ସେ ନିହାତି ଠିଆ ହେବେ ଆଗକୁ। ମୁଁ ଅଛି ସେଥିପାଇଁ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଆଗକୁ ତାଙ୍କୁ ନେଇକି ମୁଁ ଚଳିବି। ତାଙ୍କର ବି ଅଛି ସକ୍ଷମ, ସେମିତି କିଛି ସେ ଅଯୋଗ୍ୟ ନୁହନ୍ତି। ପାଦ ଖରାପ ହେଇଛି ତାଙ୍କର, ସେ ଆଜି ଠିଆ ହେଇନାହାନ୍ତି, କାଲି ଠିଆ ହେବେ। ଆଉ ଏତିକି ମୋର ଭରସା ବିଶ୍ୱାସ ଅଛି ଭଲ ପାଇବା ଉପରେ କି ସେ ଠିଆ ହେବେ ନିଶ୍ଚିତ, ଆଉ ମୋତେ ନେଇକି ଚଳିବେ, ମୁଁ ତାଙ୍କୁ ବି ନେଇକି ଚଳିବି ତାଙ୍କ ଦୁଃଖରେ ସୁଖରେ। ଯଦି ମୋର ମ୍ୟାରେଜ୍ ପୂର୍ବରୁ ମାନେ ପରେ ଯଦି ଏଇଟା ହେଇଥାନ୍ତା, ମୁଁ ତାଙ୍କୁ ଛାଡ଼ି ପାରିଥାନ୍ତି କି? ଯେତେ ବି ମାନେ ଯେତେ ବି ଖରାପ ପରିସ୍ଥିତି ଆସୁ, ମୁଁ ତାଙ୍କୁ ନେଇକି ଚଳିଥାନ୍ତି। ଆଜିକା ଡେଟ୍ରେ ସେମିତି ତ ପଳାଉଛନ୍ତି ଝିଅମାନେ କି ମାନେ ମ୍ୟାରେଜ୍ କରିକି ଗୋଟେ ଅଦରକୁ ପୁଣି ପଳାଉଛନ୍ତି, ବଟ୍ ମୋ ଲାଇଫ୍ରେ ସେମିତି ମୁଁ କେବେ ହେବାକୁ ଦେଇନି ଆଜି ପର୍ଯ୍ୟନ୍ତ।
ବାପା ମାଆଙ୍କୁ କେମିତି ବୁଝେଇଲେ?
ବାପା ମା ତ ନିହାତି ସେମାନେ ଏଇ ଯେଉଁ ଜିନିଷଟା ଦେଖିଲେ ତ ତାଙ୍କ ସେ ଗୋଟିଏ ବୋଲି ଝିଅ ମୁଁ, ତ ସେ ତାଙ୍କ ତ ହୋପଲେସ୍ ହେବେ ନିହାତି, ତାଙ୍କର ମନ ଦୁଃଖ ହେବ। କିନ୍ତୁ ସେମାନଙ୍କୁ ବୁଝିବା ଦାୟିତ୍ୱ ମୋର। ମୋ ଖୁସିରେ ମୋ ବାପା ମାଆଙ୍କ ଖୁସି। ଆଉ ମୁଁ ଯେଉଁଟା ନିଷ୍ପତ୍ତି ନେଇଛି, ମୁଁ ଏତିକି ଆଶା କରିବି ମୋ ବାପା ମା' ଖୁସି ହେବେ ନିହାତି।
ପୁଣି ସେ ମଧ୍ୟ କହିଛନ୍ତି କି ମୁଁ ତାଙ୍କର ହେଉଛି ସାହାରା, ମୁଁ ତାଙ୍କର ନିଶ୍ଚିତ ସାହାରା ହେବି ଆଉ ନିଶ୍ଚୟ ଛିଡ଼ା ହେବେ ସେ ମୋ ସାଙ୍ଗରେ। ମୁଁ ତାଙ୍କୁ ସାଥିରେ ନେଇ ସାରା ଜୀବନ ଚାଲିବି। ହଁ ଦର୍ଶକ ବନ୍ଧୁ, ଏ କେଉଁ କାହାଣୀ ନୁହେଁ, ଏ ହେଉଛି ପ୍ରକୃତ ପ୍ରେମର ନିଛକ ଉଦାହରଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀ 2016 ମସିହାରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳଗୋପବିନ୍ଧା ଗ୍ରାମର ମାୟାଧର ଲେଙ୍କାଙ୍କ ଝିଅ ବିଦୁସ୍ମିତାଙ୍କୁ ଭଲ ପାଉଥିଲେ। ପରେ ପରେ ବଢ଼ିଥିଲା ତାଙ୍କର ଭଲ ପାଇବାର ସୀମା। ଦୁହେଁ ଦୁହିଁଙ୍କୁ ନିଜ ହୃଦୟରୁ ଭଲ ପାଉଥିଲେ। କେହି କାହାରିକୁ ଛାଡ଼ି ରହିବା ଅସମ୍ଭବ ଥିଲା। କିନ୍ତୁ ଗତ କିଛି ଦିନ ତଳେ ଦୁର୍ଘଟଣାରେ ବସନ୍ତଙ୍କ ଗୋଡ଼ ଅଚଳ ହୋଇଥିଲା। ତଥାପି ବସନ୍ତଙ୍କ ହାତ ଛାଡ଼ିନଥିଲେ ବିଦୁସ୍ମିତା। ବସନ୍ତଙ୍କର ଗୋଡ଼ ଅଚଳ ଥାଇ ବି ଆଜି ଉଭୟ ପରିବାରଜନଙ୍କ ଉପସ୍ଥିତିରେ ଦୁଇଟି ପ୍ରେମ ପକ୍ଷୀ ଆଜି ଏକାଠି ହୋଇ ସାତ ଜନମକୁ ସାଥିରେ ରହିବା ପାଇଁ ପଣ କରିଛନ୍ତି। ସବୁ କଥାକୁ ପଛରେ ପକାଇ ବିଦୁସ୍ମିତା ଧରିଛନ୍ତି ବସନ୍ତଙ୍କ ହାତ, ଆଉ ଚାଲିଛି ବାହାଘର। ସମସ୍ତେ ବେଶ ଖୁସି ଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ବିଦୁସ୍ମିତା ଓ ବସନ୍ତଙ୍କର ନିସ୍ୱାର୍ଥ ପ୍ରେମ ଭଲ ପାଇବା ଆଜି ଦର୍ଶାଇ ଦେଇଛି ଯେ ପ୍ରକୃତ ପ୍ରେମର ସଂଜ୍ଞାକୁ। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।